ଯାହା ଜଣାପଡ଼ିଲା କି ବର୍ତ୍ତମାନ ସୁଦ୍ଧା FCI ଉଠେଇ ନାହିଁ ସରପ୍ଲସ୍କୁ। ଆପଣ କଥାବାର୍ତ୍ତା ହେଉଛନ୍ତି ଉଠେଇବା ପାଇଁ। ଏକ, ଦୁଇ, ଆପଣଙ୍କ ପାଖରେ କେତେ ସରପ୍ଲସ୍ ରହିଲା? ଆପଣଙ୍କ PDSରେ 26 ଲକ୍ଷ ମେଟ୍ରିକ୍ ଟନ୍ ବାଣ୍ଟିଲା ପରେ ଆପଣଙ୍କ ପାଖରେ ଆଉ ସରପ୍ଲସ୍ ବର୍ତ୍ତମାନ କେତେ ରହିଲା? ଆଉ ଆପଣ ଯେଉଁ କଥା କହୁଛନ୍ତି କି ଆମେ ଆହୁରି ଗୋଦାମ ଗୃହ ବନେଇବୁ, 10 ଲକ୍ଷ ମେଟ୍ରିକ୍ ଟନ୍ ବିଶିଷ୍ଟ ବନେଇବୁ, ଆଜ୍ଞା ସେଟା ବନେଇବା ପାଇଁ ମିନିମମ୍ 3 ବର୍ଷରୁ 4 ବର୍ଷ ଲାଗିବ। ସରକାରଙ୍କ କିଛି କଣ୍ଟିଜେନ୍ସି ଅଛି କି ଇଏ ଯେଉଁ 3 ବର୍ଷ 2.5 ବର୍ଷ ଲାଗିବ ଗୋଦାମ କନଷ୍ଟ୍ରକ୍ସନ୍ ହେବା ପାଇଁ, ଆପଣ ଏ ଚାଉଳକୁ କେଉଁଠି ରଖିବେ? କାହିଁକି ମୁଁ ଏ ପ୍ରଶ୍ନ ପଚାରୁଛି କି ଆମେ ସେପଟରେ ଥିଲାବେଳେ ମୁକେଶ ବାବୁ ବାରମ୍ବାର ପଚାରନ୍ତି ଆଉ ବିରୋଧୀ ଦଳ ପ୍ରାୟ ପଶ୍ଚିମ ଓଡ଼ିଶା ଲୋକ କୁହନ୍ତି କି ସରକାର ଆଉ ମିଲରଙ୍କ ମଧୁଚନ୍ଦ୍ରିକା, ସରକାରଙ୍କ ଚାଉଳ ମିଲର ପାଖରେ ଅଛି, ଆଜି ଆପଣଙ୍କ ସମ୍ପୂର୍ଣ୍ଣ ଚାଉଳ ମିଲରଙ୍କ ପାଖରେ ଅଛି। ତ ମୁଁ ସେଇଟା ସରକାରଙ୍କ ଦୃଷ୍ଟି ଆକର୍ଷଣ ଆପଣଙ୍କ ମାଧ୍ୟମରେ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବି। ଯେଉଁ କଥା ଆପଣ ଏପଟେ ବସି କହୁଥିଲେ, ଆଜି ଆପଣ ସେଇ ଅବସ୍ଥାରେ ଅଛନ୍ତି। ତ କେମିତି ଆର ବାଟ ବାହାର କରିବେ ଏବଂ ଡବଲ ଇଞ୍ଜିନରେ କେମିତି କେନ୍ଦ୍ର ସରକାର ସାଙ୍ଗେ କଥା ହେଇକି ଏକ୍ସଟ୍ରାକୁ ଉଠେଇବେ? ଏବଂ ଯେଉଁ କଥା ଆପଣ ଧନ୍ୟବାଦ ଦେବି କି ଆପଣ ସ୍ୱୀକାର କରିଛନ୍ତି କି ବର୍ତ୍ତମାନ ସୁଦ୍ଧା ଗତ 8 ବର୍ଷର 8,000 କୋଟି ଟଙ୍କା ଦେଇନାହାନ୍ତି, ସେ 10,000ରୁ 2,000 ଆଣିଛନ୍ତି ଆଉ 8,000 ଦେଇନାହାନ୍ତି। ତେଣୁକରି ଇଏ ଯେଉଁ କଥା ଆପଣ କହୁଛନ୍ତି ତାକୁ କେମିତି ତ୍ୱରାନ୍ୱିତ କରିବେ ଓଡ଼ିଶା ରାଜ୍ୟ ସ୍ୱାର୍ଥରେ, ସେଥିପାଇଁ ବିଚାର କରିବେ କି?